ପ୍ରଥମ ଥର ଲାଗି ମୁଇଁ ଗୋଟେ ସମ୍ବଲପୁରୀ ଫିଲ୍ମଟେ କରବାର୍ ଲାଗି ଯାଉଛେ। Thank you କହିବି ସାଇ ଦତ୍ତା ଫିଲ୍ମସକେ, ତ ଏତେ ବଢ଼ିଆ ଅପରଚ୍ୟୁନିଟି ମୋର୍ ଲାଗି ଦେଇଥିବାର ଲାଗି। କାହିଁକିନା ୟାର ଆଗରୁ ମୁଇଁ ବହୁତ ଗୁଡ଼ା ସିନେମା କରିଛେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ହିସାବରେ, ବଟ୍ ସମ୍ବଲପୁରୀ ଫିଲ୍ମ ଏଇଟା ମୋ ପାଇଁ ଫର୍ଷ୍ଟ ଟାଇମ୍। ବହୁତ ଭଲ ଲାଗୁଛେ, କାହିଁକିନା ଇନର୍ ଜାଗାର ସୋନପୁରର ପିଲା ହେଇକିରି ପହଲା ଟାଇମ୍ ଆମକୁ ସୁଯୋଗ ମିଳିଛେ ମୁଇଁ ଇ ସିନେମାରେ କାମ କରବାର୍ ଲାଗି। Thank you କହିମି ପ୍ରଡକ୍ସନ୍ ହାଉସ୍ ଆଭାସ ସାର୍କେ ଆଣ୍ଡ ଆମ ଡିରେକ୍ଟର ଚନ୍ଦନ ଭାଇକେ କି ମୋତେ ଗୋଟେ ସୁଯୋଗ ଦେଲେ ଏଇ ଫିଲ୍ମରେ କାମ କରବାର୍ ଲାଗି ଆଜ୍ ଏ ଲିଡ୍ କ୍ୟାରେକ୍ଟର ହିସାବରେ। ସୋ thank you କହିବି ପୁରା ହୋଲ୍ କାଷ୍ଟ ଆଣ୍ଡ କ୍ରୁକେ ଆଣ୍ଡ ଯେତେ ବି କଳାକାର ଅଛନ୍, ଆର୍ଟିଷ୍ଟ ଅଛନ୍, ସବେ ପଶ୍ଚିମ ଓଡ଼ିଶାର ସବୁ ବଡ଼ ବଡ଼ କଳାକାରମାନେ ଅଛନ୍। ତାଙ୍କ ସାଙ୍ଗେ କାମ କରବାର ଗୋଟେ ଏକ୍ସପିରିଏନ୍ସ ବହୁତ ନିଆରା ଥିସି। ଯେନ୍ତା ଆମର ସମ୍ବଲପୁରୀ ଲାଙ୍ଗୁଏଜ୍କେ ଆମେ ସବୁ ଜାଗାରେ, ସବୁ ଦେଶରେ ଆମେ ଭଲ ପାଏସୁଁ, ଗୋଟେ ସ୍ୱିଟ୍ ଲାଙ୍ଗୁଏଜ୍ ବୋଲିକିରି ଆମେ ମାନ୍ୟତା ଦେସୁଁ। ତ ସେ ଲାଙ୍ଗୁଏଜ୍ରେ ହେବାର୍ ଲାଗି ଯାଉଛି ଫିଲ୍ମ ସୁଟ ଆଉଟ ଇନ ସୋନପୁର। ଇଟସେଲ୍ଫ ଲାଙ୍ଗୁଏଜ୍ ମାନେ ଟାଇଟଲ୍ ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବା ଏଇ କାହାଣୀ। ଆଣ୍ଡ ଆଉ ଗୋଟେ ଗ୍ୟାଙ୍ଗ ୱାର୍ ଉପରେ। ପ୍ରାୟତଃ ମୁଇଁ ସବୁବେଳେ romantic and kind of films କରି ଆସିଛି। ତ ଏଇଟା ମୋର୍ ଲାଗି ବହୁତ ଚ୍ୟାଲେଞ୍ଜିଂ ରହିବା, କାହିଁକି ଲାଗି ଗୋଟେ ଗ୍ୟାଙ୍ଗ ୱାର୍ ଉପରେ ଗୋଟେ ଟିକେ ନେଗେଟିଭ୍ ସେଡ୍ ହଉ, ପଜିଟିଭ୍ ସେଡ୍ ହଉ, ମିକ୍ସଚର୍ ତା ଭିତରେ ଅଛି, କିଛିଟା କ୍ୟାରେକ୍ଟର ରହିବ। ସୋ thank you କହିବି ହୋଲ୍ ପ୍ରଡକ୍ସନ୍ ହାଉସ୍କେ କି ଏତେ ବଢ଼ିଆ ସୁଯୋଗ ମୋ ପାଇଁ ନେଇକି ଆସିବା ପାଇଁ।
ଦେଖୁନ୍ ଯେ ଯେନ୍ତା ହିନ୍ଦୀ ଫିଲ୍ମ ହେଲା କି ଓଡ଼ିଆ ଫିଲ୍ମ ହେଲା, ସବୁବେଲେ ହାଦେ ଓଡ଼ିଆ ଫିଲ୍ମର ହିରୋ କି ହାଦେ ହିନ୍ଦୀ ଫିଲ୍ମର ହିରୋ। ତ ଏଇଟା ଯେହେତୁ ସମ୍ବଲପୁରୀ ଫିଲ୍ମ ହେବା, ତ ହାଦେ ସମ୍ବଲପୁରିଆ ହିରୋ ବୋଲବେ, ସେତେବେଲେ ଆପଣଙ୍କୁ କେନ୍ତା ଅନୁଭୂତି ଲାଗବା?
ପହଲା କାମି ବହୁତ ବଢ଼ିଆ ଲାଗ୍ବା ଆଜ୍ଞା। ନିଜର ମାତୃଭାଷା, ଆମ ନିଜର ମାଟିରେ ଠିଆ ଉଠିକରି ନିଜର ସିନେମା କରବାର ସେ ମଜା ଗୋଟେ ଅଲଗା। କାହିଁକି ଲାଗି ଆମେ କହେସୁଁ କି କଳାକାରର କୌଣସି ଭାଷା ନି ଥାଏ। ଆମେ ଯେନ୍ ଲାଙ୍ଗୁଏଜ୍ରେ ଫିଲ୍ମ କରୁ, ସେ ଓଡ଼ିଆ ଭାଷା ହଉ କି ଆମର ସମ୍ବଲପୁରୀ ଭାଷା ହଉ, ତେଲୁଗୁ ଭାଷା ହଉ, କୋରାପୁଟିଆ ଭାଷା ହଉ, ତ ସବୁ ସିନେମା ଆମର କଳାକାର ଲାଗି ଗୋଟେ ଆମର ଲାଗି ଗୋଟେ ବଡ଼ ବଡ଼ କଥା। ତ ମୋର୍ ଲାଗି ପର୍ସନାଲି ମୁଇଁ କହିମି, ମୋର୍ ଲାଗି ବହୁତ ଗର୍ବର କଥା କି ମୁଇଁ ଏନ୍ତା ଗୋଟେ ସିନେମା କରବାର୍ ଲାଗି ଯାଉଛେ, ଯେନ୍ଟା ମୋର୍ ମାତୃଭାଷା, ମୋର୍ ଜାଗାରେ ଠିଆ ଉଠିକିରି ମୋର୍ ସିନେମା ମୋର୍ ଲୋକର ଅଡ଼ିଏନ୍ସ ଲାଗି ମୁଇଁ କରବାର୍ ଲାଗି ଯାଉଛେ। ତ ଯେନ୍ ଭଲ ପାଇବା ମୋତେ ସିଆଡ଼େ ବି ଦେଇଛନ୍, ସେ ଭଲ ପାଇବା ଇନ ବି ମୋତେ ମିଲବା ବୋଲିକିରି ମୋର ଆଶା ବିଶ୍ୱାସ ଅଛି।
ମୁଇଁ ଫିଲ୍ମରେ, ସୁଟ ଆଉଟ ଇନ ସୋନପୁର ଫିଲ୍ମରେ ମୁଇଁ ନେଗେଟିଭ୍ କ୍ୟାରେକ୍ଟର କରୁଛେଁ, ଭିଲେନସିପ୍ ରୋଲ୍, ଯେନ୍ଟାକି ଲିଡ୍ ଭିଲେନସିପ୍ କରୁଛେଁ। ଆଣ୍ଡ ଏତାର ଆଗରୁ ଆଉ ବି ମୁଭି କରିଛେ, ଯେନ୍ଟାକି ବହୁତ ସର୍ଟଲି ରିଲିଜ୍ ହେବାର୍ ଲାଗି ଯାଉଛେ, ରାକ୍ଷସ ବୋଲି, ସେଥିରେ ବି ଲିଡ୍ ଭିଲେନସିପ୍ କରିଛେ। ଆଣ୍ଡ ଇ ଫିଲ୍ମରେ ଟିକେ ୟୁନିକ୍ ଷ୍ଟାଇଲ୍ର ଅଛେ। ଆଣ୍ଡ ଏଥିରେ ଆହୁରି ବି ମାନେ ସାଇଡ୍ ଭିଲେନସିପ୍ ମାନେ ବି ଅଛନ୍। ଆଣ୍ଡ ଆପାର୍ଟ ଫ୍ରମ୍ that ମୋତେ ଯେନ୍ କ୍ୟାରେକ୍ଟର ଦିଆହେଇଛେ, ଏଇଟା ବହୁତ ହି ମାନେ fully loaded and fully action character ଦିଆହେଇଛେ, because craze ଭିଲେନ୍ର ମାନେ ବେଶୀ ରହିବା ଏ ଫିଲ୍ମରେ, because ଯେହେତୁ ଗ୍ୟାଙ୍ଗ ୱାର୍ ବାଲା ଫିଲ୍ମ ହେ। ଆଣ୍ଡ ଆପଣମାନେ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ ଫିଲ୍ମର କାଣା ଷ୍ଟାଇଲ୍ ଅଛେ। ବଟ୍ ଆମେ ଏଥିରେ ଆମର ବେଷ୍ଟ ଦେବାର୍ ଲାଗି ମାନେ ଯାଉଛୁଁ। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ରହିବା, ତ ଆମେ ଆହୁରି ଆଗକେ ଯାଇପାରମୁ। ଆଣ୍ଡ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆମେ ଆହୁରି ଆଗକେ ବଢ଼ାବାର୍ ଲାଗି ଫୁଲ୍ଲି ଚେଷ୍ଟା କରୁଛୁଁ, because ମାନେ ଯେହେତୁ ଆମର ଜନମ ମାଟି ଏଇଟା, ଜନମ କରମ ଇ ଜାଗାରେ, ତ ଆମେ ଚାହୁଁଛୁ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଜାନୁ and total entire, not only Odisha, out of Odisha ବି ଜାନୁନ୍ କି ଆମେ ସମ୍ବଲପୁରୀ ଫିଲ୍ମ ଗୋଟେ ଅଛେ କି ସମ୍ବଲପୁରୀର ଗୋଟେ କଲଚର୍ ଅଛେ କି ସେ କଲଚର୍କେ ନେଇକରି ଏମାନେ କିଛି ଫିଲ୍ମ ବଗେରା ପ୍ରଡ୍ୟୁସ୍ କରୁଛନ୍ ୟା ଫିର୍ ଫିଲ୍ମ ବଗେରା ପ୍ରେଜେଣ୍ଟେସନ୍ ଦଉଛନ୍। ତ ସେଇ ଜିନିଷଟା, ସେଇ ମସଲାଟା ଆମେ ଦେବାର୍ ଲାଗି ଯାଉଛୁଁ। ଆଣ୍ଡ ତାର ଆକ୍ସନ୍ ଯେନ୍ଟା ଅଛେ, ଆପଣମାନେ ଫିଲ୍ମ ଦେଖିଲେ ଯାଇକି ଜାଣିପାରିବେ।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ପ୍ୟାରା ଯୋଗେଶ ଜୋଜୋ। ତ ସମ୍ବଲପୁରୀ ଭାଷାରେ ଫିଲ୍ମଟେ ହେଉଛି, ଏଇଟା ଗୋଟେ ପହଲା କଥା, ବଡ଼ ଜିନିଷଟିଏ। କାଁ କରି ବୋଲେ ସମ୍ବଲପୁରୀ ଭାଷାରେ ଯେତେ ଫିଲ୍ମ ବନବା, ମାନେ ଯେତେ ଅଧିକା ସଂଖ୍ୟାରେ ବନବା, ସେତେ ଜଲ୍ଦି ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଟେ ଆରମ୍ଭ ହେଇପାରବା। ଆମର ଏଇଟା ଏବେ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହିସାବେ ଅଛି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ ମ୍ୟୁଜିକ୍ ଗାନା ବନଉଛୁ ୟା ଫିର୍ ୟୁଟ୍ୟୁବ୍ କମେଡ଼ି ଭିଡ଼ିଓ କରୁଛୁ, କିନ୍ତୁ ଫୁଲ୍ ଫେଜ୍ରେ ଆମେ ସିନେମା ଇଣ୍ଡଷ୍ଟ୍ରି ନୁହେଁ ହୁଏ। ସମ୍ବଲପୁରୀରେ ସମ୍ବଲପୁରୀ ଫିଲ୍ମ ବହୁତଟେ ବନିଛେ, ସଲାବୁଢ଼ା କହୁନ୍, ଆଦିମ ବିଚାର କହୁନ୍, ଭୁକା କହୁନ୍, ବହୁତଟେ ବନିଛେ। କିନ୍ତୁ ମାନେ ଫୁଲ୍ ଫେଜ୍ରେ ଯେନ୍ତାକି ଏନ୍ତା ହେତା କି ବରଷକ ତିନି ଚାରିଟା ସମ୍ବଲପୁରୀ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେତା, ମାନେ ଗୋଟେ ସେନ୍ତା ଲେଭେଲ୍ ତକ୍ ଆଇବା କେନ୍ତା, ଯେତେବେଲେ ଫିଲ୍ମ ଅଧିକା ସଂଖ୍ୟାରେ ବନି ବନି ଚାଲବା। ତ ଆଶା ଅଛି କି ସୁଟ ଆଉଟ ଇନ ସୋନପୁର ଏଇଟା ଗୋଟେ ଗ୍ୟାଙ୍ଗୱାର ମୁଭି ଆଉ ସେ ଭିତରେ କମେଡ଼ିର ପଞ୍ଚ ଅଛେ। ତ ଗ୍ୟାଙ୍ଗଷ୍ଟାର ମାନଙ୍କର ଭିତରେ ରହିକିରି କମେଡ଼ି ପ୍ରେଜେଣ୍ଟ କରବାର ଅଛେ। ତ ନିହାତି ଭାବେ ଦର୍ଶକମାନେ ମୋତେ ଗୋଟେ ମାନେ ନୂଆ ରୂପରେ ଦେଖବାର୍କେ ପାଇବେ ସେଥିରେ। ଆଉ ଏତ୍କି ଆଶା ଅଛି କି ଏନ୍ତା ଧୀରେ ଧୀରେ ଯଦି ଫିଲ୍ମ ମାନେ ବନି ବନି ଚାଲିଲା, ତ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଜଲ୍ଦି ହେବା। ଆଉ ବର୍ଷକ ଆମେ ତିନି ଚାରିଟା ସମ୍ବଲପୁରୀ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେଉଥିବା ଆଉ ନିଜେ ଦେଖ୍ମା, ଉପଭୋଗ କର୍ମା। ସେଥିର୍ଲାଗି ସବୁ ଦର୍ଶକମାନଙ୍କର ସହଯୋଗ, ସପୋର୍ଟ ଆର୍ ଶୁଭକାମନା ନିହାତି ଭାବେ ଆମେ ଆଶା କରୁଛୁ।
ନିଜକୁ କେତେ ଉତ୍ସାହ ଲାଗୁଛି ଆଉ ଦର୍ଶକମାନଙ୍କୁ କେତେ ଉତ୍ସାହ ଲାଗ୍ବା ବୋଲି ଆଶା କରୁଛୁ?
ମତେ ତ ବହୁତ ଉତ୍ସାହ ଲାଗୁଛେ, ଏଥିର୍ଲାଗି ଯେ ରିସେଣ୍ଟଲି ଦୁଇ ତିନିଟା ସମ୍ବଲପୁରୀ ଫିଲ୍ମ ସାଇନ୍ କରିଛେଁ, କିନ୍ତୁ ମତେ ଇଟା ଉତ୍ସାହ ଲାଗୁଛେ ଯେ ଇଥିର୍ କ୍ୟାରେକ୍ଟର, ଇ ଫିଲ୍ମଟା ଗ୍ୟାଙ୍ଗୱାର ଗ୍ୟାଙ୍ଗଷ୍ଟର ମାନଙ୍କର ଭିତରେ ଗୋଟେ କମେଡ଼ିଆନକେ ପ୍ରେଜେଣ୍ଟ କରବେ। ସେଟା ପ୍ରେଜେଣ୍ଟେସନଟା ଡିରେକ୍ସନ ଆମର ଡିରେକ୍ଟର ଚନ୍ଦନ ଭାଇଙ୍କର ଉପରେ ଡିପେଣ୍ଡ କରୁଛେ। କିନ୍ତୁ ସେ ଯେନ୍ ହିସାବେ କହିଛନ୍ ମତେ, ତ ମୁଇଁ ତ ବହୁତ ଏକ୍ସାଇଟେଡ଼ ଅଛେଁ। କାଁ କରି ବୋଇଲେ ମୁଇଁ କମେଡ଼ି ବହୁତ କ୍ୟାରେକ୍ଟରରେ କରିଛେଁ, କିନ୍ତୁ ଯେନ୍ କ୍ୟାରେକ୍ଟରରେ ଇ ଫିଲ୍ମରେ ଅଛେଁ, ହେନ୍ତା ଷ୍ଟାଇଲରେ କେବେ କମେଡ଼ି ପ୍ରେଜେଣ୍ଟ ନାଇଁ କରି, ହେନ୍ତା ଗେଟଅପ୍ରେ କି ହେନ୍ତା ଲୁକ୍ରେ ନାଇଁ ପ୍ରେଜେଣ୍ଟ କରି। ତ ଆଶା କର୍ମି ଦର୍ଶକମାନଙ୍କୁ ବି ଉଷ୍ଣାକ ଲାଗ୍ବା ଆଉ ଫିଲ୍ମ ବାହାରିଲେ ସେମାନେ ବି ଦେଖିବେ। ଆଉ ଫେର୍ ଥରେ ସମସ୍ତଙ୍କୁ ଏତ୍କି ରିକ୍ୱେଷ୍ଟ କର୍ମି କି ପ୍ଲିଜ୍ ସମ୍ବଲପୁରୀ ସିନେମା ଯେତେବେଲେ ବି ବାହାରୁଛି, କୌଣସି ମୁଭି, ସର୍ଟ ଫିଲ୍ମ କିଛି ବି ବାହାରୁଛି, ତ ଦେଖୁନ୍, ସପୋର୍ଟ କରୁନ୍। କାଁ କରି ବୋଇଲେ ଆପଣଙ୍କର ସହଯୋଗରେ ହିଁ ଫ୍ୟୁଚରରେ ଏଇଟା ଗୋଟେ ବହୁତ ବଡ଼ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ହେଇପାରବା। Thank you.
ମତେ ତ ପ୍ରଡକ୍ସନ୍ ହାଉସ୍ ଆଡ଼କୁ ଅଫର୍ ଆସିଲା ଯେ ଗୋଟେ ଫିଲ୍ମ ବନାମା। ମୁଇଁ ପ୍ଲାନ୍ କଲି ଯେ ସମ୍ବଲପୁରୀ ଭାଷାରେ କାଣା ଗୋଟେ ଏକ୍ସଟ୍ରା କରିପାରମା। ତ ମତେ ବେଷ୍ଟ ଲାଗଲା, ଏବେ ଗ୍ୟାଙ୍ଗ ୱାର୍ ବାଲା ଫିଲ୍ମ ବଢ଼ିଆ ଚାଲିଛି, ଆକ୍ସନ୍ ବଢ଼ିଆ ଚାଲିଛି। ତ ଆକ୍ସନ୍କେ ନେଇକରି ମୁଭିଟା ମୁଇଁ ଷ୍ଟାର୍ଟ କଲି, କନସେପ୍ଟ ଶୁଣାଲି ପ୍ରଡକ୍ସନ୍ ହାଉସ୍କେ, ଆଉ ସେମାନେ ତାଙ୍କର ରାଜି ହେଲାରୁ ଆମର ଫିଲ୍ମ ଷ୍ଟାର୍ଟ ହେଲା। ଏବେ ଏଇ ଫିଲ୍ମଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅରିଜିନାଲ୍ କାହାଣୀ ଉପରେ ବନା ହେଇଛେ।
କେନର କାହାଣୀ ଏଟା?
ଏଇଟା ଆକ୍ଚୁଆଲି ଆମର ସୁଟ ଆଉଟ ଇନ ସୋନପୁର, କିନ୍ତୁ ଓଡ଼ିଶାରେ ଏନ୍ତା ଗୋଟେ ଜିନିଷ ଅଛି ସୋନପୁରରେ, ସେଟା ଓଡ଼ିଶା ସାରା ପ୍ରସିଦ୍ଧ। ଆଉ ସେଇଟାକେ ମେନ୍ ବେସ୍ କରିକିରି ଆମେ ଏଇ କନସେପ୍ଟଟା କରିଛୁଁ। ଆଉ ଇନେ ଟେକ୍ନୋଲୋଜି ପଶବା, ଇନେ ସିନେମାଟୋଗ୍ରାଫି ହେବା। ତାର ମାନେ ମୁଇଁ ଭାବଲି ସମ୍ବଲପୁରରେ କେତେଟା ଗାଡ଼ି ଉଡ଼ାମା ବ୍ୟାକଗ୍ରାଉଣ୍ଡରେ, କି ହୋ ହାଲ୍ଲା ଚାଲିଥିବା, ସୁଟ୍ ଚାଲିଥିବା, ଇଏ ଚାଲିଥିବା। ଏବେ ଏଇଟା ହିଁ ଚାଲିଛି ଦୁନିଆରେ। ତ ନ୍ୟୁ ଜେନେରେସନ୍ ମାନଙ୍କୁ ଏଇଟା ଭଲ ଲାଗ୍ବା ବୋଲିକିରି ମୁଇଁ ଚେଷ୍ଟା କରିଛେଁ ଆଉ ଅଡ଼ିଏନ୍ସ ଲାଗି ଗୋଟେ ନୂଆ ଫିଲ୍ ଦେବାର୍ ଲାଗି ଚେଷ୍ଟା କରିଛେଁ।
ସବୁଥିର ବ୍ୟବସ୍ଥା ହେଇପାରବା ବୋଲି ଆଶା କରୁଛନ୍ ଆପଣ?
ହଁ, ସବୁଥିରେ ଆମେ ଟେକ୍ନିକାଲ ଟିମ୍ ବାହାରୁ ହାୟାର କରିଛୁଁ, ଲୋକାଲ ଆର୍ଟିଷ୍ଟକେ ନେଇକିରି କରୁଛୁଁ। କିନ୍ତୁ ଲାଇଟ୍, ଆମ ଟେକ୍ନୋଲୋଜି, କ୍ରେନ୍ ଫ୍ରେନ୍ ସବୁ ଟିମ୍ ବାହାରୁ ୟୁଜ୍ ହଉଛନ୍। ଆମ ସମ୍ବଲପୁରରେ ସୁଟ୍ ହେବା ଆଉ ଏଇଟା ପାଖାପାଖି 25 ଦିନର ଆମର ସୁଟ୍ ଅଛି।
କେନ କେନ କଳାକାର ମାନେ ସବୁ ସାମିଲ ହେବେ?
କଳାକାର ସବୁ ଆମେ ସମ୍ବଲପୁରୀ କଳାକାର, ଯେହେତୁ ଆମର ଲାଙ୍ଗୁଏଜଟା ସମ୍ବଲପୁରୀ ଅଛି, ଆମେ ସବୁ ସମ୍ବଲପୁରୀ କଳାକାର ଏକା ସୋନପୁର ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ନେଇକରି, ଯେନ୍ମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍, ଯେନ୍ମାନେ ଇନଷ୍ଟାଗ୍ରାମରେ ଅଛନ୍, ଆମେ ତାହାକୁ ନେଇକରି ପ୍ଲାନ୍ କରିଛୁ।
ଆଉ ଇଏ ଆକ୍ଚୁଆଲି ଖାଲି ସମ୍ବଲପୁରୀ ଭାଷା ରହିବା କି ଦୁସରା ଭାଷାରେ ଟ୍ରାନ୍ସଲେଟ୍ ହେଇକିରି ପିକ୍ଚରଟା ଆସବା ବୋଲି?
ତାର ତ ପ୍ଲାନ୍ ଚାଲିଛେ, କିନ୍ତୁ ଏବେ ସୁଟିଂ ହେବା ସମ୍ବଲପୁରୀରେ। ଯଦି ପ୍ରଡକ୍ସନ୍ ଆଡ଼ୁ ଡିମାଣ୍ଡ ହେଲା, ତ ସେଟା ଭଏସ୍ ଡବ୍ ହେଇକିରି ଅନ୍ୟ ଭାଷାରେ ବି ହେଇପାରେ, ଆମର ପ୍ଲାନ୍ ଅଛି।